ସପ୍ଲିମେଣ୍ଟ।
ହଉ, କିଛି ବ୍ୟସ୍ତ ହେବାର ନାହିଁ। ଭାଇକି ପଇସା ଦେଲ, ଭାଇ ଉପରେ ଭରସା ଅଛି। ତମେ କ୍ଲାସ ରୁମକୁ ଚାଲ, ମାଷ୍ଟର ତୁମକୁ କ୍ୱେଶ୍ଚନ୍ ଦବ, ଟିକେ ଉପରକୁ ଅନେଇବ, ପାରା ଗୋଡ଼ରେ ମୁଁ ତୁମକୁ ମ୍ୟାଥ୍ କ୍ୱେଶ୍ଚନ୍ ଆନ୍ସର ପଠେଇଦେବି।
ନମସ୍କାର, ଜୟ ଜଗନ୍ନାଥ। ମାଟ୍ରିକ ପରୀକ୍ଷା ପାର୍ଟ 1 ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଯାଇକି ଦେଖନ୍ତୁ। ତା ସହିତ ୟାର ଟିକେ କନେକ୍ସନ ରହୁଛି। ତା ସହିତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଦବାନ୍ତୁ ଆଉ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ।
ବିଶେଷ ସୂଚନା, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଓ ସଂସ୍କୃତି ପରମ୍ପରାକୁ ଅଟ୍ଟହାସ୍ୟ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ହଉ, ତମେ ଗୋଟେ କାମ କର, ବସିକି ସବୁ ଇଂଲିଶ ପଢ଼, ହେଲା? ଆଉ ଯଦି ତମର କିଛି ଡାଉଟ୍ ଥାଏ, ହେ ଶୁଣ, ତମେ ନିଜେ ନିଜେ ବୁଝାବୁଝି ହେଇଯିବ।
भाई, मारो मुझे, मारो।
ମୁଁ ଟିକେ ଶୋଇଲି ଏ।
ସାଙ୍ଗ, ସାର୍ ଶୋଇପଇଲେଣି। ଚାଲ, ତାଙ୍କ କିଚେନରେ ମୁଁ ଦେଖି ସବୁ ଖାଇବା ଜିନିଷ ଅଛି, ଚାଲ ସବୁ ଖାଇବା। ଫ୍ରିଜରେ କଣ ଗୋଟେ ଥିବ। ଅଣ୍ଡା, ଗାଜର।
ଦେଇଦେବୁ, ଖାଇବି।
ଚୁପ୍, ପାଟି ଚୁପ୍। ସାଙ୍ଗ, ମୁଁ କହୁଛି ଯେତିକି ଆମେ ବୁଢ଼ାକୁ ମାସ ପଇସା ଦଉଛନ୍ତି, ସବୁ ତା ଘରେ ଖାଇକି ଧ୍ୱଂସ କରିଦବା। ସାଙ୍ଗ, ମୁଁ କହୁଛି ଗୋଟେ ମୂଳା ମିଳନ୍ତା କି, ଖାଇକି ବୁଢ଼ା ମୁହଁରେ ପାଣି ଛିଞ୍ଚତର କରିଦିଅନ୍ତି। ଏଇ ସାଙ୍ଗ, ଆମ୍ବୁଲ କୋଉଠି ଅଛି? ରହୁନୁ। ମୁଁ କହୁଛି ଲଙ୍କା କୋଉଠି ମିଳିବ ଦେଖନି। ମୁଁ କହୁଛି ଛେଚିକି ସାରଙ୍କ ନାକରେ ନଗେଇଦବା। ସାର୍ ଏଠି ଶୋଇଛନ୍ତି, ବାହାର ପଟୁ ଚାବି ଦେଇଦେଇକି ଆମେ ପଳେଇବା। ଆଉ ଗୋଟେ କଥା ଶୁଣ, ଆମେ ଠିକ 3ଟା ବେଳକୁ ସାରଙ୍କ ଘରେ ଚୋରିଟା କରିବା ନା କଣ କହୁଛ? ରହୁନୁ। ଗୁରୁଦେବ, ଗୁରୁଦେବ ଆଇଲେ।
ଗୁରୁଦେବ, ଆଉ କ'ଣ ଖାଇବ? ଓହ, ଏଇ ତାକୁ ଇଂଲିଶ ପଚାରିଲୁ, ଯଦି ୟାର ନ ହେଇଥିବ ୟାକୁ ପିଟିକି ୟାର ନୋଳା ଫଟେଇ ଦେମି ପୁରା।
ଓ ହଁ ସାର୍, ମୁଁ ପଚାରୁଛି। ଓ, what is global warming?
Global warming is the fundamental system of our India, which is globe is warm at the night and the night is very intelligent of the India-Pakistan match. Pakistan match is the very well and subscribe to Mr. Deva YouTube channel. It is the very intelligent channel and the subscriber is 809 2K.
Sir, ପୁରା ପରଫେକ୍ଟ, ପୁରା ସାର୍ ଠିକ କହିଛି।
ଏଇ, ତାକୁ ଆଉ ଗୋଟେ ପଚାରିଲୁ।
ଆଉ ଗୋଟେ, what is acid rain?
Acid rain. Acid rain is the process which is the creation of the sunshine, which is no bundle of the Latin of Dukel with nice and we can Sachin Tendulkar is a very good bat and good for the nice the focus the and the Chennai Super Kings win the trophy in the 2008 in the 94 and with the snakes the the cuddle with the banana with the salt and the with the capital so and we can do it next the Ram Temple is very well the noise very good. ଆଜ୍ଞା, ଟେକ୍ନୋଲୋଜି ବହୁତ ଆଗକୁ ଗ୍ରୋ କରିସାରିଲାଣି। ପାଇଲଟରେ କାର ଚଲେଇବା ହଉ ବା ପଇସା ପଠେଇବା ଦୁନିଆର ଗୋଟେ କୋଣରୁ ଆଉ ଗୋଟେ କୋଣ, ଯଦି ଆପଣ ଗୋଟିଏ ସ୍ମାର୍ଟ ଆପ୍ରୋଚ ରଖିବାକୁ ଚାହୁଁଛନ୍ତି, ଆପଣ ପଇସାକୁ ୟୁଜ୍ କରନ୍ତୁ ସେହି ମ୍ୟାନେଜମେଣ୍ଟ ଟୁଲରେ। ଯେମିତିକି ମୁଁ ଆପଣଙ୍କୁ କହିବାକୁ ଯାଉଛି ପକେଟ ବ୍ରୋକର ବିଷୟରେ। ଇଏ ସବୁଠୁ ବେଷ୍ଟ ପ୍ଲାଟଫର୍ମ ବିଗିନରଙ୍କ ମାନଙ୍କ ପାଇଁ, ଯେଉଁମାନେ ସବୁ ଟ୍ରେଡିଂ ଶିଖିବାକୁ ଚାହାନ୍ତି। ଚାଲନ୍ତୁ, ମୁଁ ନିଜର ଷ୍ଟ୍ରାଟାଜି ବତାଉଛି। ଆପଣଙ୍କୁ ଚାର୍ଟ ସହି ସେ ଷ୍ଟଡି କରିବାର ଅଛି, ଯୋଉଥିରେ କି ଆପଣ ଜାଣିବେ କି ଗ୍ରାଫ ଉପରକୁ ଯିବ କି ଆଉ ତଳକୁ। ଆପଣଙ୍କୁ ଏଇଟା ଧ୍ୟାନ ରଖିବାର ଅଛି କି ଆପଣଙ୍କର ବାଲାନ୍ସର 10 ଟୁ 20% ହିଁ ଟ୍ରେଡ୍ କରିବାର ଅଛି। କିନ୍ତୁ ମୋ ବାଲାନ୍ସ ଅଛି $5000, କିନ୍ତୁ ମୁଁ $500ରୁ ତଳକୁ ଟ୍ରେଡ୍ କରିବି।
ରିଏଲ୍ ଆକାଉଣ୍ଟରୁ ଟ୍ରେଡ୍ କରିବା ପୂର୍ବରୁ ଆପଣ ଆଗେ ଡେମୋ ଆକାଉଣ୍ଟରେ ଟ୍ରେଡ୍ କରିବେ, ଯେଉଁଥିରେ କି ଆପଣଙ୍କୁ $50,000 ମିଳିବ। ମୁଁ ତ ନିଜ ଆକାଉଣ୍ଟ ଆଗରୁ ବନେଇ ସାରିଛି। ଆପଣ ବି ଡେସ୍କ୍ରିପସନ ଲିଙ୍କରୁ ଫଲୋ କରି 15 ସେକେଣ୍ଡରେ ନିଜ ଆକାଉଣ୍ଟ ବନେଇ ପାରିବେ। ଇଏ କରିବା ପରେ ମୁଁ ନିଜର ପ୍ରଥମ ଡିପୋଜିଟ୍ କଲି ଆଉ 2ରୁ 3 ବାର ଟ୍ରେଡିଂ ଷ୍ଟାର୍ଟ କଲି। ଇଏ ସାହାଯ୍ୟରେ ମୁଁ ଏକ୍ସଟ୍ରା ଇନକମ୍ କରିବା ଷ୍ଟାର୍ଟ କଲି। ତ ଆପଣଙ୍କୁ ଚାଲନ୍ତୁ ଦେଖେଇବି କେମିତିଆ ଟ୍ରେଡିଂ କରାଯାଉଛି। ପ୍ରଥମେ ଆପଣ କୋଇ ବି ଆମାଉଣ୍ଟ ସିଲେକ୍ଟ କରିବାର ଅଛି। ଏଇଠି ମୁଁ $50ର ଟ୍ରେଡ୍ ନେବି। ତାପରେ ଚୁଜ୍ କରିବାର ଅଛି ଗୋଟିଏ ଗ୍ରାଫ। ଗ୍ରାଫ ଏଠି ଉପର ଯିବ ୟା ନିଚେ ସିଲେକ୍ଟ କରିବାର ଅଛି। ମୁଁ ଏଇଠି ଗ୍ରାଫ ଉପର ଯିବ ବୋଲି ସିଲେକ୍ଟ କରୁଛି ଆଉ ଗୋଟେ ମିନିଟ୍ ଆପଣଙ୍କୁ ୱେଟ୍ କରିବାର ଅଛି। ଏଣ୍ଡ ଏଇଠି ଦେଖନ୍ତୁ, ୟେସ୍, ମୁଁ ଜିତିଗଲି। ନୂଆ ଜିନିଷ ଟ୍ରାଏ କରିବା ପାଇଁ ଜମା ବି ଡରନ୍ତୁ ନାହିଁ। ଗୋଟିଏ ଆଡିସନାଲ ଇନକମ୍ ଜେନେରେଟ୍ କରନ୍ତୁ। ଲିଙ୍କରେ କ୍ଲିକ୍ କରନ୍ତୁ ଆଉ ପାଆନ୍ତୁ 60% ପହଲା ଡିପୋଜିଟ୍ ପର। ଆଉ ମୋ ପ୍ରୋମୋ କୋଡ୍ ୟୁଜ୍ କରିବା ଭୁଲନ୍ତୁ ନାହିଁ, DEVA, ଦେବା। And we can do it not next the Ram Temple is very well, the noise very good.
Sir, ଏଟା ବି ପୁରା ଠିକ କହିଲା।
ବାह, ଚମତ୍କାର। ତାକୁ ଆଉ ଗୋଟେ ପଚାରିଲୁ, ପଚାର, ପଚାର, ପଚାର।
ଆହୁରି ଗୋଟେ ପଚାରିବି? What is coral business?
Coral business, coral business, this type of the sentence with the Pragya Shankar committee is very well the survive. When we are cutting the hen, cut cat, and cutting the mutton is fuck fuck. And this is Pokemon personal, this is the one, the wonderful, the night of the night of fall, egg, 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 one mountain, the shaft, and American, Australian kangaroo system is very well. The tiger, white tiger is not in the border, but black diamond. We can see the now to the business is the no. It's a master and upgrade of the Indian Mr. The channel subscribe now no.
Sir, ସବୁ ଠିକ ଆନ୍ସର ଦେଇଦେଇ ସାର୍।
ସବୁର ଆନ୍ସର ଠିକ ଠାକ ଦେଇଦେଲା, ଚମତ୍କାର। ଆରେ ଦେଖିବ, ଏଇ ପିଲା ହିଁ ଆମ ସ୍କୁଲର ଦିନେ ଟପ୍ପର ହବ। ଠିକ ଅଛି, ରାତି ପାଇଲେ ପରୀକ୍ଷା, ତମର ଆଉ କିଛି ଡାଉଟ୍ ନାହିଁ ମୋ ହିସାବରେ। ଗୋଟେ କାମ କର, ଯାଅ ତମେ ଶୋଇପଡ଼, ଶୋଇପଡ଼। ସକାଳୁ ଏକ୍ଜାମରେ ପୁରା ପାଣି ଭଳିଆ ଲେଖିବ, ହେଲା? ଯାଅ।
ଆଜ୍ଞା ସାର୍।
ବାବାରେ, ଇଏ ହଉଛି ଆଖଣ୍ଡଳ ମଣିଙ୍କର ଚନ୍ଦନ, ଇଏ ହଉଛି ପ୍ରଭୁ ଜଗନ୍ନାଥଙ୍କର ଚନ୍ଦନ, ଇଏ ହଉଛି ମା ତାରିଣୀଙ୍କର ଚନ୍ଦନ, ଇଏ ହଉଛି ଆମ ଗାଁ ମା ମଙ୍ଗଳାଙ୍କର ଚନ୍ଦନ। ଏତିକି ଠାକୁର ଠାକୁରାଣୀଙ୍କର ଆଶୀର୍ବାଦ ରହିଲେ ମୋ ପୁଅ ନିଶ୍ଚିତ ଫାର୍ଷ୍ଟ ଡିଭିଜନ ପାଇବ ଏଥର।
ବାପା, ଏସବୁ କିଛି କାମ ଦବନି। ମୁଁ ତମକୁ ଆଗୁତୁରା ଖୋଲିକି କହିଦଉଛି, ଦଶମ ଶ୍ରେଣୀ ପରୀକ୍ଷାରେ ମୁଁ 600ରୁ ଟାଣି ଟୁଣିକି 72 ଖଣ୍ଡେ ରଖିପାରିବି।
କୁଳାଙ୍ଗାର କୋଉଠିକାର।
ଆଉ ବେଶୀ କଥା କୁହନା, ତମ ମୋବାଇଲଟା ଟିକେ ଦେଲ।
ଆଜି ହେଉଛି ଦଶମ ପରୀକ୍ଷା। ଯଦି ଆପଣ ଏଇ କାମ କରୁଛନ୍ତି, ତାହେଲେ ଆପଣଙ୍କର 100ରୁ 90 ମାର୍କ ପକ୍କା। ପ୍ରଥମେ ଗୋଟେ ଲେମ୍ବୁ ଆଉ ଗୋଟେ ଛୁରୀ ଆଣନ୍ତୁ।
ବାପା, ତମେ ଗଲ, ଗୋଟେ ଲେମ୍ବୁ ଆଉ ଛୁରୀ ଗୋଟେ ନେଇକି ପଳେଇ ଆସିବ। ଗଲ ଗଲ।
ଆଉ ସେ ଛୁରୀରେ ଲେମ୍ବୁକୁ ଦି ଫାଳ କରି କାଟନ୍ତୁ। କଟା ଯାଇଥିବା ଲେମ୍ବୁରେ ଟିକେ ହଳଦୀ ଗୁଣ୍ଡ ଏବଂ ତୀଖା ଲଙ୍କା ଗୁଣ୍ଡ ପକାନ୍ତୁ।
ହଳଦୀ ଲଙ୍କା ଗୁଣ୍ଡ।
ତାପରେ ସେଇ ଲେମ୍ବୁକୁ ଧରନ୍ତୁ ଏବଂ ଧୀରେ ଧୀରେ କରି ଆପଣଙ୍କ ଗାଡ଼ିରେ ମାରି ଦିଅନ୍ତୁ। ହଇରେ ନିର୍ଲଜ, ନିର୍ଲଠା, ଅଲଜ୍ୟା ବେହିଆ, ୟୁଟ୍ୟୁବ ଭିଡ଼ିଓ ଦେଖିଲେ ପରୀକ୍ଷାରେ 100ରୁ 90 ମାର୍କ ରଖିବୁ?
ଏ ବାବା ଆରଡ଼େଶ୍ୱର, ଯେମିତି ବି ଯାହା ହଉ ମତେ ଟିକେ ପାସ୍ କରେଇ ଦିଅ, ନହେଲେ ମୋ ବାପା ଯୋଉ ଲୋକ, ଗାଈ ଛେଳି ମେଞ୍ଚେ କରେଇଦବ, କହିବ ଖାଲି ଚରା, ଚରେଇ ଚରେଇ ମୋ ଜୀବନ ଚାଲିଯିବ।
ଆରେ ଡମ୍ବରୁ, ପରୀକ୍ଷା ଆହୁରି 45 ମିନିଟ୍ ରହିଲାଣି, ତୁ କ'ଣ ସବୁ ସ୍ତରରେ ପଢ଼ିଛୁ ମୁଁ ଟିକେ ପଚାରି ଦିଏ। ଆବେ ଇଏ କ'ଣ, ସିଧା ନବମ ଅଧ୍ୟାୟ? ତୋର ପ୍ରଥମରୁ ଅଷ୍ଟମ ଅଧ୍ୟାୟ ଗଲା କୁଆଡ଼େ?
ସାରେ, ପ୍ରଥମରୁ ଅଷ୍ଟମ ଅଧ୍ୟାୟ ପର୍ଯ୍ୟନ୍ତ ମୋ ଅଷ୍ଟାଙ୍ଗ ଶରୀରରେ ମୁଁ ପୂରେଇ ଦେଇଛି।
ପାଠ ସାଠରେ ଢିଲା, ଆମେ ଦଶମ ପିଲା।
ଟିକେ ବଦମାସ, ଟିକେ ରଙ୍ଗିଲା, ଆମେ ଦଶମ ପିଲା।
ନାହିଁ ପାଠ ସାଠରେ ଢିଲା, ଆମେ ଦଶମ ପିଲା।
ହଁ, ଟିକେ ବଦମାସ, ଟିକେ ରଙ୍ଗିଲା, ଆମେ ଦଶମ ପିଲା।
ଆବେ, ଆଜି ବା ସାହିତ୍ୟ ପରୀକ୍ଷା, ତୁ ବିଜ୍ଞାନ କପି କୁଆଡ଼େ ନେଇ ପଳେଇ ଆଇଛୁ?
ପୁଅ, ଆଜି ଦଶମ ପରୀକ୍ଷା, ଗଲାବେଳକୁ ସମସ୍ତଙ୍କୁ ଜୁହାର ହେଇକି ଯିବୁ।
ହଉ ବୋଉ। ତ ବୋଉ, ବାପା କୁଆଡ଼େ ଗଲେ?
ବାପା ପାଇଖାନାରେ।
ପାଇଖାନାରେ?
ହ୍ୟାଲୋ ମନୋରମା, ଆଉ ଟିକେ ଭିଡ଼ିଓ କଲ୍ କରୁନା, ମୁଁ ଟିକେ ଲାଟ୍ରିନ୍ରେ ଅଛି।
ଆଶିଷ ଢାଳିଣ ଦେବ, ଆଶିଷ ଢାଳିଣ ଦେବ, ହନୁର ମସ୍ତକରେ, ହନୁର ମସ୍ତକ। ହୁଳହୁଳି ସହିତରେ ଦେବ ହରି ବୋଲ।
ସାଙ୍ଗମାନେ, ଇଏ ହେଉଛନ୍ତି ଡେଗାଇ। ଆମ ସ୍କୁଲରେ ଯେତିକି ପିଲା ସବୁ ଟପର ହେଇଛନ୍ତି, ସବୁ ୟାଙ୍କ ପାଇଁ। ଦଶମ ଶ୍ରେଣୀ ପରୀକ୍ଷା ପାଇଁ ଡେଗା ଭାଇ ସ୍କୁଲ ଭିତରେ ଗୋଟେ ସୁଡ଼ଙ୍ଗ କରିଛନ୍ତି। ଟୋଟାଲି କଚିମ ଭଳିଆ ପେଟେଇ ପେଟେଇ ଯିବେ, ଛୁଆଙ୍କୁ କପି ଦେଇ ପଳେଇ ଆସିବେ। ଯୋଉ ଲୋକ ଦଶମ ପରୀକ୍ଷାରେ ଛୁଆଙ୍କୁ କପି କରିବା ପାଇଁ ଏତେ ସାହାଯ୍ୟ କରୁଛନ୍ତି, ଭାବେ ସେଇ ଲୋକ ଦଶମ ପରୀକ୍ଷାରେ କେତେ ମାର୍କ ରଖିଥିବ। ଡେଗାଇ, କହିଦେଲ ତମେ କେତେ ମାର୍କ ରଖିଥିଲ?
ଓ, ଟୋଟାଲି ପୁରା ଟାଣିଟୁଣି 16 ମାର୍କ ରଖିଥିଲି।
ନା ନା, ସେତେବେଳେ ଭାଇ କପି କରନ୍ତିନି।
ନା, ସେତେବେଳେ ଇନ୍ଦିରା ଗାନ୍ଧୀ ଅମଳ, କପି ବି ନଥିଲା। ଆଉ ମୋ ପାଖରେ ସମୟ ନାହିଁ, ଯାହା ଅଛି ପଇସା ପତ୍ର କାଢ଼ି ପକାଅ, ମୁଁ ନେଇଯାଏ। ଯେତେ ଦରକାର କପି ମୁଁ ତମକୁ ସବୁ ଯୋଗେଇଦେବି।
ହଁ, ଭାଇ, 50 ଟଙ୍କା ଦେ ଦେ ଦେ। ଇଏ ୟାର ବି 50।
ଭାଇ, 2 ଟଙ୍କାଟା ଅଛି।
2 ଟଙ୍କା? ଏଟା କ'ଣ ନେଇ ଗୋଟିରେ ଗଳେଇବି? ହଁ, ଗଳେଇ ଦେବା। ହଉ, କିଛି ବ୍ୟସ୍ତ ହେବାର ନାହିଁ। ଭାଇକି ପଇସା ଦେଲ, ଭାଇ ଉପରେ ଭରସା ଅଛି। ତମେ କ୍ଲାସ ରୁମକୁ ଚାଲ, ମାଷ୍ଟର ତୁମକୁ କ୍ୱେଶ୍ଚନ୍ ଦବ, ଟିକେ ଉପରକୁ ଅନେଇବ, ପାରା ଗୋଡ଼ରେ ମୁଁ ତୁମକୁ ମ୍ୟାଥ୍ କ୍ୱେଶ୍ଚନ୍ ଆନ୍ସର ପଠେଇଦେବି।
ମ୍ୟାଥ? ଆଜି ବା ସାହିତ୍ୟ ପରୀକ୍ଷା।
ଓହୋ, ସେ ସାହିତ୍ୟ କିଏ, ଅଙ୍କ କିଏ, ସବୁ ପ୍ରକାର ଲେଖା ସେଇ ଗୋଟିଏ ଜାଗାରେ ଅଛି। ତମେ କୋଟି ସାଉଟି କରିବ ଆଉ। ହଁ, ଯା ଯା, ମୁଁ ସବୁ ପ୍ରକାର ବ୍ୟବସ୍ଥା କରିଦେବି, ଯା।
ଓହୋ ଭାଇ, ଆମେ ତମକୁ ଲାଗିଲୁ।
ନାହିଁ ପାଠ ସାଠରେ ଢିଲା, ଆମେ ଦଶମ ପିଲା।
ଟିକେ ବଦମାସ, ଟିକେ ରଙ୍ଗିଲା, ଆମେ ଦଶମ ପିଲା।
ନାହିଁ ପାଠ ସାଠରେ ଢିଲା, ଆମେ ଦଶମ ପିଲା।
ହଁ, ଟିକେ ବଦମାସ, ଟିକେ
ଏବେ ନ ଖାଇଲେ ମୋ ମୁଣ୍ଡ କିଛି କାମ କରିବନି।
Good morning sir.
Good morning, good morning. ଆଚ୍ଛା ଶୁଣ, ଯେତିକି ପଢିକି ଆସିଛ ସେତିକି ଲେଖିବ, କେହି କପି କରିବାକୁ ଚେଷ୍ଟା କରିବନି। ଆଉ ଯିଏ ଚେଷ୍ଟା କରିବ ସିଧା ଏମପି ହେଇଯିବ।
ହେଇବେ ଇଲେକ୍ସନ ନ ଲଢୁଣୁ ଏମପି।
ହଉ, ଏବେ ଚୁପଚାପ ବସ, ମୁଁ ଏବେ କୋଶ୍ଚେନ୍ ପେପର ଦଉଛି।
ଆବେ ସାଙ୍ଗ, ତୁ ପା କହୁଥିଲୁ ଡେଗାଇ ପାରାଗଡ଼ରେ କପି ବାନ୍ଧିକି ପଠେଇବ, କାହିଁ?
ଆଉ ରହୁନୁ, ମୁଁ ଦେଖିକି ଆସେ।
50 ଟଙ୍କା ନେଇକି ଯାଇ, ତୁ ଜଲ୍ଦି ଯା।
ର ସାର୍, ସାନପାସ୍।
ହଁ, ଯା ଯା ଯା।
ଡେଗାଇ, କପି ଦେଇଥାନ୍ତ ବା।
ହଁ, ଦେବି ଦେବି, ଥାନା ବାଲା ଟିକେ ମତେ ଉଠେଇ ନେଲେ, ମୁଁ ଆସିଲେ ଦେବି।
କେତେବେଳେ ଆସିବ?
ଆସୁ ଆସୁ 6 ମାସ ଲାଗିବ, ପୁରା ନନବେଲ। ହଁ, ତୁ ବ୍ୟସ୍ତ ହନା, ମୁଁ ଆସୁଛି ଆସୁଛି। ଭାଇ ଉପରେ ବିଶ୍ୱାସ ଅଛି ତ? ହଁ, ମୁଁ ଆସୁଛି। ହଁ, ରହ।
ଡେଗାଇ, ଡେଗା, ଏ ଡେଗା।
गजब बेइज्जती है।
ତୋ ଗୋଷ୍ଠୀ କି ହରଡ଼ ଡାଲି ଶଳା।
Sir, supplement.
ଏଇ, ସମସ୍ତଙ୍କ ସେଟ୍ ଏକା ପଡ଼ିଛି, କେହି କାହା ଖାତାକୁ ଦେଖା ଦେଖି କରିବନି। ମୁଁ ଏଇ ଗଲି, ଏଇ ଆସିଲି।
ଏଇ ସାଙ୍ଗମାନେ, ମୋ କଥା ମନ ଦେଇ ଶୁଣ। ଆମ ସମସ୍ତଙ୍କର ସମାନ ସେଟ୍ ପଡିଛି। ଯଦି ଆମେ ଚାହିଁବା, ସମସ୍ତେ ଅବଜେକ୍ଟିଭରେ 50ରୁ 50 ମାର୍କ ରଖିପାରିବା। ଅବଜେକ୍ଟିଭର ଯୋଉ ଆନ୍ସରଟା ଯାହାକୁ ବି ଆସିବ, A for Angul, B for Bhadrak, C for Cuttack, D for Dhenkanal ନାଁରେ ଉଚ୍ଚାରଣ କରିବ। ହେଲା, ଡନ୍?
ଏକ।
ସାରେଲେ ସାରେଲେ। ସାର୍, 1 ନମ୍ବର ଭଦ୍ରକ।
1 ନମ୍ବର ତାହେଲେ ଭଦ୍ରକ, ବି ବି ବି।
ସାର୍, 2 ନମ୍ବରଟା ବି ଭଦ୍ରକ।
2 ନମ୍ବର ସେଇ ବି।
ସାର୍, 3 ନମ୍ବରଟା କିନ୍ତୁ ଅନୁଗୁଳ ନୁହଁ?
ଅନୁଗୁଳ 3 ନମ୍ବର। ସାର୍, 1 ନମ୍ବରଟା ସିନା ଭଦ୍ରକ, ହେଲେ 7 ନମ୍ବରଟା କଟକ।
ନା ନା ନା, କେମିତି କଟକ? କେମିତି କଟକ? 7 ନମ୍ବରଟା ହଉଛି ଢେଙ୍କାନାଳ।
ବେ, ସେଟା କଟକ।
ଜମା ତୁ ସେ କଥା ମତେ କହନା। 7 ନମ୍ବରଟା ଢେଙ୍କାନାଳ।
7 ନମ୍ବରଟା କଟକ।
ଢେଙ୍କାନାଳ ହଉଛି 7 ନମ୍ବର।
ଓହୋ, 7 ନମ୍ବରଟା କଟକ।
ନା, 7 ନମ୍ବର ହଉଛି ଢେଙ୍କାନାଳ।
କଟକ।
ଢେଙ୍କାନାଳ।
କଟକ।
ଢେଙ୍କାନାଳ।
କଟକ।
ଆବେ ଢେଙ୍କାନାଳ।
କଟକ।
ଚୁପ୍। 7 ନମ୍ବର ହଉଛି ଆମ ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା? ସାର୍, କେ ତ ନାହିଁ। ଡେଗା ସିନା ମତେ ପଟି ମାରିଦେଲା, ହେଲେ ମୁଁ ଏକ୍ଜାମ ବେଳକୁ ପ୍ଲାନ୍ ବି ରଖିଛି। ସାର୍, ସାନପାସ୍।
ଯା।
ସାର୍, ସାନପାସ୍।
ଏ ସାଙ୍ଗ, ତୁ କୋଉଠି କପି ଆଣିକି ଲେଖୁଛୁ ମତେ ଟିକେ କହ। ତୁ ଯଦି ମତେ କହିଦେବୁ ନା, ତତେ ମିଲି ନମ୍ବରଟା ମୁଁ ଦେମି।
ମିଲି ନମ୍ବର ଦବୁ ତ?
ସତ କହୁଛି, ମୁଁ ଦେମି।
ଆମ ଅଫିସ ଘର ପଛପଟରେ ଗୋଟେ ବର ଗଛ ଓଲଟି ପଡିଛି, ତା କୋରଟରେ ଲୁଚେଇଛି।
ହ୍ୟାଲୋ ରିଙ୍କି, କେତେ ମାର୍କ ରହିଲା ଲୋ? ଫେଲ। ହଉ, କିଛି ଅସୁବିଧା ନାହିଁ, ଆମେ 2 ଜଣ ମିଶି ଗୋଟେ ବରା ଦୋକାନ ଖୋଲି ବସିଯିବା।
ସାଙ୍ଗ, ଆଜି ମାଟ୍ରିକ ରେଜଲ୍ଟ ବାହାରିବ। ମୁଁ ଭୋରୁ ଉଠି ଟାଙ୍କେ ପଖାଳ ଖାଇ ଦେଇଛି।
ସାଙ୍ଗ, ଏବେ ମୁଁ ଆଜି କିଛି ଖାଇନି ଆମର ସେ ରାଧା ବୋଲିକି।
ମୋର ରେଜଲ୍ଟ ବାହାରିଲା ପରେ ଖାଇବାକୁ ମିଳିବନି।
ଆବେ ସାଙ୍ଗ, ଆଜି ରେଜଲ୍ଟ ବାହାରିବ ବୋଲିକି ଆର ସାହି ରାଧୁଆ ତାଙ୍କ ବାଡ଼ି ବାଟେ ଲୁଚିକି ତା ମାମୁଁ ଘରକୁ ପଳେଇଛି।
ବୁଝିଲ ପିଲେ, ଦୀର୍ଘ 3 ମାସ ପରେ ଆଜି ଦଶମ ରେଜଲ୍ଟ ବାହାରୁଛି। ତୁମ ସବୁ ପରୀକ୍ଷାରେ କ'ଣ ଓପାଡ଼ିଛ, ଆଜି ରେଜଲ୍ଟରେ ଜଣା ପଡ଼ିଯିବ, ବୁଝିପାରୁଛ? ଆଚ୍ଛା, ସେ ୱେବସାଇଟଟା କ'ଣ ଟିକେ ମୋତେ କହିଲ।
ଆରେ, ୱେବସାଇଟ୍ କ'ଣ? ଆପଣ ଡିସ୍କଭରି ଚ୍ୟାନେଲ ମାରିକି ଦେଖୁନାହାନ୍ତି।
ଅର୍ଜୁନ ବାବୁ, ଆପଣ ଆଉ ଥରେ ଦଶମ ପରୀକ୍ଷା ଦିଅନ୍ତୁ। ଡିସ୍କଭରି ଚ୍ୟାନେଲ କହିଲେଣି ଏଠି। ହଁ, ପ୍ରଥମେ ଆଇଲା ବଟକୃଷ୍ଣ ହାତୀ, ଦେଖିବା। ବାহ, 340। ହଁ, ତାପରେ କିଏ ଆଇଲା? ଡମ୍ବୁରୁ ପାତ୍ର। ଆଚ୍ଛା, ଡମ୍ବୁରୁ ପାତ୍ର କେତେ ରହିଲା? 199।
ସାର୍, 199 ମୋ ମାର୍କ ନୁହେଁ ସାର୍, ମୁଁ ରିଚେକିଂରେ ପକେଇବି।
ରିଚେକିଂ? ଆବେ, ରିଚେକିଂରେ ତୁ ପକେଇଲେ ତୋର ଟୋଟାଲି 99 ରହିବ, ଫେଲ୍ ହେଇଯିବୁ। ଗଲା ତ ଭାଗ୍ୟ ଭଲ, ତୁ ପାସ୍ ହେଇଯାଇଛୁ। ତାପରେ କିଏ ଆଇଲା? ଗୁଡୁ ଗାଣ୍ଡୁଲ ପାଣି, କେତେ ରଖିଛୁ? 113।
ନା ସାର୍, ମୁଁ ଖେଳିବିନି। ମୁଁ ସାର୍ ଟିକେ ପରୀକ୍ଷାରେ ଶୋଇପଡ଼ିନି ବୋଲି ମୋ ମାର୍କ କମେଇ ଦେଇଛନ୍ତି।
ଓହୋ, ଚେଇଁଥିଲେ ବୋଧେ ମାର୍କ ସିଟ୍ଟା ପୁରା ଉଲ୍ଟେଇ ଦେଇଥାନ୍ତୁ ଆଉ। ଆଚ୍ଛା, ତାପରେ କିଏ ଆଇଲା? ଟୁଙ୍ଗୁରୁ ପ୍ରଧାନ। ଏଟା ଗଦିଆଟା କେତେ ରଖିଥିବ, ତାର କ'ଣ ଦେଖିମି? 417।
ସାର୍, ମୋର।
ହଁ, ତୋର ଦେଖିବି ନା ଆଉ, ତୁ ମୋ ଟ୍ୟୁସନର ବେଷ୍ଟ ଷ୍ଟୁଡେଣ୍ଟ ପୁରା ଆଉ। ହଁ, ଦେଖିବା ଦେବୁ ପାଣ୍ଡେ। ହଁ, କେତେ ଅଛି? କେତେ ଅଛି? 403, ମାଇନସ୍ 200। ପାଠ ପଢୁଛି ଗଧ।
କୁଳାଙ୍ଗାର ଛୁଆ, ଅପଦାର୍ଥ, 203 ମାର୍କ ରଖିଛୁ। ତୁ ଝାଡ଼ା ମୁତିଆ ମରି ଯାଉନୁ। ତୋରି ଘର ପାଖର ଛୁଆ ରଖିଛି 417, ତୁ ରଖିଛୁ 203। ସେ ଛୁଆ ବର୍ତ୍ତମାନ ଯାଇକି କଲେଜର ନାଁ ଲେଖିବ, ତୋତେ ଯାଇ କୋଉଠି ପଢେଇବି ମୁଁ? ସାଇ ଭାଇରେ, ମୁଁ କାହାକୁ ମୁହଁ ଦେଖେଇବି? ତୋ ଭଳିଆ ପୁଅ ମରିଯିବା ଭଲ।
ଆରେ, ଅର୍ଜୁନ ବାବୁ, ଆପଣ ଇଏ କ'ଣ କଲେ? ଯଦି ପିଲାଟା କିଛି ଭୁଲବଶତଃ କରିଦିଏ, ତାହେଲେ ତା ପାଇଁ ଦାୟୀ କିଏ ହବ? ଆରେ, ଯଦି ପିଲାଟି ରେଜଲ୍ଟ ଖରାପ କରିଛି, ତାହେଲେ ତାକୁ ବୁଝାନ୍ତୁ, ସେ ପୁଣି ନେକ୍ସଟ ଟାଇମ୍ ପରୀକ୍ଷା ଦେଲେ ଭଲ ରେଜଲ୍ଟ କରିବ। ତାହେଲେ ଆପଣ ଯେମିତି ଗାଳି ଦେଉଛନ୍ତି, କ'ଣ ଠିକ୍? ଆରେ, ଏହି ସମୟରେ ପିଲାମାନଙ୍କୁ ବାପା ମାଆଙ୍କ ସପୋର୍ଟ ଦରକାର, ନୁହେଁ କି ଗାଳି। ଆପଣ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ଏମିତି ଦଶମ ରେଜଲ୍ଟ ବାହାରେ ଆଉ ପ୍ରତିବର୍ଷ କିଛି ପିଲା ଏମିତି ଫ୍ୟାମିଲି ପ୍ରେସର ପାଇଁ ଆତ୍ମହତ୍ୟା କରିଦିଅନ୍ତି।
ଆରେ ଅର୍ଜୁନ ବାବୁ, ଏଇ ମାର୍କସିଟ୍ଟା ଆପଣଙ୍କ ପୁଅର ଭାଗ୍ୟ ବଦଳାଇ ଦେଇପାରିବନି? ଆରେ ସେଇ ପିଲା ଯଦି ଆଗକୁ ମନ ଧ୍ୟାନ ଦେଇକି ପାଠ ପଢ଼େ, ତାହେଲେ ସିଏ ମଧ୍ୟ ଲାଇଫରେ ସକ୍ସେସ୍ ହେଇପାରିବ।
ମଉସା, ମଉସା, ସେପଟରେ ଦେବୁ କବାଟ ଦେଇକି ଘରେ ପଶିଛି। ଯେତେ ବାଡ଼ିଲେ ବି କବାଟ ଖୋଲୁନାହିଁ। ତମେ ଜଲ୍ଦି ଆସ।
ଧନ ରେ, କବାଟ ଖୋଲ ରେ, ଧନ ଖୋଲ ରେ। ସାରା ଯୋଉ କବାଟ ଖୋଲିବନି, ଭାଙ୍ଗିଦେବା ସାର୍। ମୋ ଧନ ଲୋ, ମୋ ବାବା ଲୋ, ମୋର ଭୁଲ ହେଇଛି, ଆଉ କେବେ କିଛି କହିବିନି। ମୋ ବାବା ଲୋ, ଏଠି ତୁ କ'ଣ କରୁଥିଲୁ ଏଠି ତୁ?
ମିଲି, ଟିକେ ଲାଇନରେ ରହିଲ। ବାପା ଲୋ, ମିଲି ମତେ କଥା ଦେଇଥିଲା, ଯଦି ତମେ ଦଶମ ପରୀକ୍ଷାରେ ପାସ୍ ହବ ମୁଁ ତମକୁ ଗୋଟେ କିସ୍ ଦେବି। ସେଇଟା ନଉଥିଲି ଆଉ।
ନାହିଁ ପାଠ ସାଠରେ ଢିଲା, ଆମେ ଦଶମ ପିଲା।
ଟିକେ ବଦମାସ, ଟିକେ ରଙ୍ଗିଲା, ଆମେ ଦଶମ ପିଲା।
ନାହିଁ ପାଠ ସାଠରେ ଢିଲା, ଆମେ ଦଶମ ପିଲା।
ନମସ୍କାର। ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମୋର ଅନୁରୋଧ, ମନ ଦେଇ ପାଠ ପଢ଼ନ୍ତୁ, ଏକ୍ଜାମ୍ ଦିଅନ୍ତୁ ଆଉ ଭଲ ରେଜଲ୍ଟ କରନ୍ତୁ। ଆଉ ତା ସହିତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ନିହାତି ଜଣାଇବେ। ଆଉ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଭିଡ଼ିଓକୁ ଆପଣଙ୍କର ଦଶମ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଯେଉଁମାନେ ବଡ଼ ପିଲା ହେଇଗଲେଣି, ଦଶମର ମେମୋରିଜ୍ ବି ଯଦି ମନେ ପଡ଼ିଯାଇଛି, ବହୁତ ସାରା ସେୟାର କରନ୍ତୁ। ଜୟ ଜଗନ୍ନାଥ। ଦେଖା ହେବା ନୂଆ ଏକ ବଢ଼ିଆ ଏପିସୋଡ଼ରେ।